ନଦୀରେ ଗାଧୋଇବା ବେଳେ ବୃଦ୍ଧଙ୍କ ଜୀବନ ଗଲା। କଟକ ଜିଲ୍ଲା ନେମାଳ ଥାନା ଅଧୀନସ୍ଥ ଚିତ୍ରୋତ୍ପଳା ନଦୀ ବେଣୀରାମପୁରର ମହନ୍ତ ଘାଟରେ ଅଘଟଣ। ଜଣେ ବୃଦ୍ଧ ଗାଧୋଇବା ବେଳେ ନଦୀ ପାଣି ସ୍ରୋତରେ ଭାସି ଯାଇଥିଲେ, ଯାହାପରେ ଖବର ପାଇ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚିଥିଲା। ପ୍ରାୟ 2 ଘଣ୍ଟାର ଖୋଜାଖୋଜି ପରେ ବୃଦ୍ଧଙ୍କ ମର ଶରୀରକୁ ଶେଷରେ ଠାବ କରିଥିଲା ଅଗ୍ନିଶମ ବିଭାଗ। ସୂଚନା ଅନୁସାରେ ବେଣୀରାମପୁର ଗାଁର 75 ବର୍ଷୀୟ କୃଷ୍ଣଚନ୍ଦ୍ର ସାହୁ। କୃଷ୍ଣଚନ୍ଦ୍ର ପ୍ରତ୍ୟେକ ଦିନ ଏହି ନଦୀକୁ ଗାଧୋଇବାକୁ ଆସନ୍ତି। ଆଜି ମଧ୍ୟ ସେ ଗାଧୋଇବାକୁ ଆସିଥିଲେ, କିନ୍ତୁ କୌଣସି କାରଣରୁ ସେ ନଦୀ ପାଣି ସ୍ରୋତରେ ଭାସି ଯାଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବିଭାଗ ପକ୍ଷରୁ ନଦୀ ପାଣିରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଖୋଜାଖୋଜି କରିବା ପରେ ଶେଷରେ ବୃଦ୍ଧ କୃଷ୍ଣଚନ୍ଦ୍ରଙ୍କ ମୃତଦେହକୁ ନଦୀ ପାଣିରୁ ଉଦ୍ଧାର କରାଯାଇଥିଲା। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।